ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 31 ଅଗଷ୍ଟ ମଙ୍ଗଳବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଛାତ୍ରଛାତ୍ରୀଙ୍କୁ ସ୍ନାତକ ଶେଷ ସେମିଷ୍ଟାର ପରୀକ୍ଷାର ମାର୍କସିଟ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ କଲ୍ୟାଣ ଏବଂ କ୍ୟାରିୟରକୁ ଦୃଷ୍ଟିରେ ରଖି ସ୍ନାତକ ଶେଷ ସେମିଷ୍ଟାର ପରୀକ୍ଷାର ଫାଇନାଲ ମାର୍କସିଟ୍ କିମ୍ବା ପ୍ରୋଭିଜନାଲ ସାର୍ଟିଫିକେଟ୍ ଶୀଘ୍ର ପ୍ରଦାନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଅଗଷ୍ଟ ମାସର ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ୟୁଜି ଷଷ୍ଠ ସେମିଷ୍ଟାର ପରୀକ୍ଷା ଦେଇଥିଲେ। ଏହାର ଫଳାଫଳ ପ୍ରକାଶ ପାଇନଥିବାରୁ ଛାତ୍ରଛାତ୍ରୀମାନେ କଲେଜ ଏବଂ ଓଡ଼ିଶା ଶିକ୍ଷା ବିଭାଗର ଅଧିକାରୀଙ୍କୁ ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ବି ଏପର୍ଯ୍ୟନ୍ତ ସେମାନଙ୍କୁ ପ୍ରୋଭିଜନାଲ ମାର୍କସିଟ୍ ଦିଆଯାଇ ନାହିଁ। ଅନେକ ବିଶ୍ୱବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ପରୀକ୍ଷାର୍ଥୀମାନେ ଆଶା ଆଶଙ୍କାରେ ରହିଯାଇଛନ୍ତି। ନମ୍ବର 2, ଆଫଗାନିସ୍ତାନ ପାଇଁ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ, ସେମାନଙ୍କ ଉପରେ କୌଣସି ବିପଦ ଆସିବ ନାହିଁ ବୋଲି ତାଲିବାନ ମୁଖପାତ୍ର ସୂଚନା ଦେଇଛନ୍ତି। ଭାରତ ଆଫଗାନିସ୍ତାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ ଏବଂ ଆଫଗାନିସ୍ତାନରେ ନୂତନ ସରକାର କ୍ଷମତାକୁ ଆସିବା ସେମାନଙ୍କ ପାଇଁ ବିପଦ ହେବ ନାହିଁ ବୋଲି ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ ଏଭଳି କହିଛନ୍ତି। ଭାରତ ବିରୋଧରେ ପାକିସ୍ତାନ ସହ ମିଶି ତାଲିବାନ ଷଡ଼ଯନ୍ତ୍ର କରୁଥିବା ନେଇ ପ୍ରଶ୍ନ କରାଯିବା ପରେ ଜାବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ଏଭଳି ଖବର ଭିତ୍ତିହୀନ। ତାଲିବାନ ଅନ୍ୟ କୌଣସି ଦେଶ ସହ ମିଶି ଭାରତକୁ ବିପଦରେ ପକାଇବ ନାହିଁ। ଆମେ ଭାରତକୁ ନିଶ୍ଚିତ କରୁଛୁ ଯେ ଆମ ସରକାର ସେମାନଙ୍କ ପାଇଁ ବିପଦ ଆଣିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଲିବାନ ଚାହୁଁଛି ଆଫଗାନିସ୍ତାନରେ ଅନ୍ୟ ଦେଶଗୁଡ଼ିକ ସେମାନଙ୍କର ଦୂତାବାସ କରନ୍ତୁ। ନମ୍ବର 3, ମନୋହରପୁର କୋଇଲା ଖଣିରୁ ରେଳପଥରେ କୋଇଲା ପରିବହନ ଆରମ୍ଭ, ଦୁଇ ରାଜନୈତିକ ଗୋଷ୍ଠୀ ମୁହାଁମୁହିଁ। ସୁନ୍ଦରଗଡ଼ ଜିଲ୍ଲା ମନୋହରପୁର ଓପିସିଏଲ୍ କୋଇଲା ଖଣିରୁ ଓପିଜିସି ଇବ୍ ତାପଜ ବିଦ୍ୟୁତ କେନ୍ଦ୍ରକୁ ରେଳପଥ ଯୋଗେ କୋଇଲା ପରିବହନର ଉଦ୍ଘାଟନ ହୋଇଛି। ଏହି ସମୟରେ ଦୁଇ ରାଜନୈତିକ ଦଳର ସମର୍ଥକଙ୍କ ମଧ୍ୟରେ ହୋ ହଲ୍ଲା ଓ ଠେଲାପେଲା ହୋଇଥିଲା। ଏହି ସମାରୋହରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉଦ୍ଘାଟନ ସମାରୋହ ସରିଲା ପରେ ଭାଷଣ ଦେବା ସମୟରେ ମନ୍ତ୍ରୀ ସେଠାରୁ ଉଠି ଚାଲିଯିବାରୁ ଏହାକୁ ଅନ୍ୟ ଅତିଥିମାନଙ୍କର ଅପମାନ କହି ବିଜେପି ସମର୍ଥକମାନେ ପାଟିତୁଣ୍ଡ ଏବଂ ମନ୍ତ୍ରୀ ଗୋ ବ୍ୟାକ୍ ନାରା ଦେଲା ପରେ ବିଜେଡି ଗୋଷ୍ଠୀ ମଧ୍ୟ ହୋ ହଲ୍ଲା କରିଥିଲେ। ଉଭୟ ଗୋଷ୍ଠୀ ମଧ୍ୟ ଠେଲାପେଲା ହୋଇଥିଲା। କିଛି ସମୟ ଉତ୍ତେଜନା ପରେ ପୋଲିସ ଏବଂ ନେତାଙ୍କ ହସ୍ତକ୍ଷେପ ପରେ ପରିବେଶ ଶାନ୍ତ ପଡ଼ିଥିଲା। ନମ୍ବର 4, ନିର୍ମାଣ ହେଉଛି ବିଶ୍ୱର ସବୁଠାରୁ ବଡ଼ କୃଷ୍ଣଙ୍କର ମନ୍ଦିର। ଉଚ୍ଚତା ରହିଛି 350 ଫୁଟ। ତିଆରି ହେଉଛି ବିଶ୍ୱର ସବୁଠାରୁ ବଡ଼ କୃଷ୍ଣଙ୍କ ମନ୍ଦିର। ଭଗବାନ କୃଷ୍ଣଙ୍କର ଜନ୍ମଦିନରେ ଆସିଛି ଏଭଳି ଭଲ ଖବର। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାଠାରୁ 130 କିଲୋମିଟର ଦୂରରେ ଥିବା ନଦିଆ ଜିଲ୍ଲାର ମାୟାପୁରରେ ନିର୍ମାଣ ହେଉଛି ବିଶ୍ୱର ସବୁଠାରୁ ବଡ଼ କୃଷ୍ଣ ମନ୍ଦିର। 6 ଲକ୍ଷ ବର୍ଗ ଫୁଟରୁ ଅଧିକ ଅଞ୍ଚଳରେ 800 କୋଟି ଟଙ୍କାରେ ନିର୍ମିତ ଏହି ମନ୍ଦିର ସାତ ମହଲା ବିଶିଷ୍ଟ ରହିଛି। 2023 ମସିହା ସୁଦ୍ଧା ଏହି ମନ୍ଦିରର କାର୍ଯ୍ୟ 80% ସମାପ୍ତ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହାପରେ ଭକ୍ତମାନଙ୍କ ପାଇଁ ଏହାକୁ ଖୋଲି ଦିଆଯିବ। ମନ୍ଦିରର ନିର୍ମାଣ ଇଣ୍ଟରନ୍ୟାସନାଲ ସୋସାଇଟି ଅଫ୍ କୃଷ୍ଣ ଚେତନା ବା ଇସ୍କନ ଦ୍ୱାରା କରାଯାଉଛି। ଏହା ହେଉଛି ଏକ ଅନନ୍ୟ ମନ୍ଦିର। ନମ୍ବର 5, ମିସାଇଲ ଡିଫେନ୍ସ ସିଷ୍ଟମ ଦ୍ୱାରା ବ୍ୟର୍ଥ ହେଲା କାବୁଲ ବିମାନ ବନ୍ଦରକୁ ନିକ୍ଷେପ କରାଯାଇଥିବା ପାଞ୍ଚ କ୍ଷେପଣାସ୍ତ୍ର। ସୋମବାର ଦିନ କାବୁଲ ବିମାନ ବନ୍ଦର ଆଡ଼କୁ ନିକ୍ଷେପ କରାଯାଇଥିବା ପ୍ରାୟ ପାଞ୍ଚଟି ରକେଟ ବା କ୍ଷେପଣାସ୍ତ୍ରକୁ ମିସାଇଲ ଡିଫେନ୍ସ ସିଷ୍ଟମ ଦ୍ୱାରା ପ୍ରତିରୋଧ କରାଯାଇଥିବା କଥା ଜଣେ ଆମେରିକା ଅଧିକାରୀ ସମ୍ବାଦ ସରବରାହ ସଂସ୍ଥା ରଏଟର୍ସକୁ କହିଛନ୍ତି। ରବିବାର ଦିନ ରାତିରେ ଆଫଗାନ ରାଜଧାନୀରେ ଗୋଟାଏ ବିସ୍ଫୋରକ ଭରା ଗାଡ଼ି ଉପରେ ଯୁକ୍ତରାଷ୍ଟ୍ର ଆମେରିକା ଡ୍ରୋନ୍ ଆକ୍ରମଣ କରିବା ପରେ କାବୁଲ ବିମାନ ବନ୍ଦର ଉପରେ ରକେଟ ଆକ୍ରମଣ କରାଯାଇଥିଲା। ନାମ ଗୁପ୍ତ ରଖିବା ସର୍ତ୍ତରେ ସମ୍ପୃକ୍ତ ଆମେରିକା ସରକାରୀ ଅଧିକାରୀ ଜଣକ କହିଛନ୍ତି। ନମ୍ବର 6, ଟୋକିଓ ପାରାଅଲିମ୍ପିକ୍ସ, ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଜାଭେଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ଜିତିଲେ ସୁମିତ ଅନ୍ତିଲ। ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ଟୋକିଓରେ ଜାରି ରହିଥିବା ପାରାଅଲିମ୍ପିକ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ଜାଭଲିନ୍ ଥ୍ରୋରେ ସୁମିତ ଅନ୍ତିଲକୁ ଗୋଲ୍ଡ ମେଡାଲ ମିଳିଛି। ଏହା ସହିତ ଟୋକିଓ ପାରାଅଲିମ୍ପିକ୍ସରେ ଭାରତରେ ସ୍ୱର୍ଣ୍ଣ ପଦକ ସଂଖ୍ୟା 2କୁ ବୃଦ୍ଧି ପାଇଛି। ସୋମବାର ଜାଭଲିନ୍ ଥ୍ରୋ ଫାଇନାଲରେ 68.55 ମିଟର ଫିଙ୍ଗି ଗୋଲ୍ଡ ମେଡାଲ ଜିତିଛନ୍ତି ସୁମିତ ଅନ୍ତିଲ। ସୁମିତଙ୍କ ଏହି ଥ୍ରୋ ବିଶ୍ୱ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ପୂର୍ବରୁ କୌଣସି ପ୍ରତିଯୋଗୀ ଏଭଳି ରେକର୍ଡ କରିନାହାନ୍ତି। ସୁମିତ ଏକମାତ୍ର ଆଥଲେଟ୍ ଭାବେ 68.55 ମିଟର ଫିଙ୍ଗି ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଏହା ସହିତ ଭାରତର ମୋଟ ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି। ନମ୍ବର 7, ସଫା ରଖନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍, କାଦୁଅ ଲାଗିଥିଲେ ଦେବେ ଫାଇନ୍। ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ରେ କାଦୁଅ ଲାଗି ଏହା ଦୃଶ୍ୟମାନ ହେଉନାହିଁ କି? ଯଦି ହଁ, ତେବେ ତୁରନ୍ତ ଗାଡ଼ିର ନମ୍ବର ପ୍ଲେଟ୍କୁ ସଫା କରିଦିଅନ୍ତୁ। ଯେଭଳି ଏହା ସମସ୍ତଙ୍କୁ ଦୃଶ୍ୟମାନ ହେବ, ସେଥିପ୍ରତି ନଜର ରଖନ୍ତୁ। କାରଣ ଆପଣଙ୍କ ଗାଡ଼ିର କାଗଜପତ୍ର ଠିକ୍ ଥିଲେ ବି ଯଦି ନମ୍ବର ପ୍ଲେଟ୍ କାଦୁଅ ଯୋଗୁଁ ଦୃଶ୍ୟମାନ ହେଉନାହିଁ, ତେବେ ଫାଇନ୍ ଦେବାକୁ ପଡ଼ିପାରେ। ସୂଚନା ମୁତାବକ, ଯଦି ଆପଣଙ୍କର ନମ୍ବର ପ୍ଲେଟ୍ରେ କୌଣସି ପ୍ରକାରର ମଇଳା କିମ୍ବା ମାଟି ଲାଗିଥାଏ, ତେବେ ଏହାକୁ ତ୍ରୁଟିପୂର୍ଣ୍ଣ ନମ୍ବର ପ୍ଲେଟ୍ ଭାବରେ ବିବେଚନା କରାଯିବ ଏବଂ ଆପଣଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ନମ୍ବର ପ୍ଲେଟ୍ ବ୍ୟତୀତ ଯଦି ଆପଣଙ୍କର ଗାଡ଼ି ଡକୁମେଣ୍ଟରେ କୌଣସି ତ୍ରୁଟି ଥାଏ, ତେବେ ଏଥିପାଇଁ ପୃଥକ ଭାବରେ ଚାଲାଣ କଟାଯିବ। ନମ୍ବର 8, ରାଜ୍ୟରେ ଖସୁଛି ସଂକ୍ରମଣ, 100ରୁ କମ୍ ପିଲା ପଜିଟିଭ୍ ଚିହ୍ନଟ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 609 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଗତ କିଛି ଦିନ ଧରି ଛୁଆଙ୍କ ସଂକ୍ରମଣ 100 ଉପରେ ରହୁଥିବା ବେଳେ ସେଥିରେ ସାମାନ୍ୟ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 97 ଜଣ ପିଲା ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ବୟସ 0ରୁ 18 ବର୍ଷ ମଧ୍ୟରେ। ଏହାବାଦ ରାଜ୍ୟରେ ଆଉ 67 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7901ରେ ପହଞ୍ଚିଛି। ନମ୍ବର 9, ସେପ୍ଟେମ୍ବର 1ରୁ ସୁପ୍ରିମକୋର୍ଟରେ ହେବ ସ୍ୱାଭାବିକ ଶୁଣାଣି। 17 ମାସ ପରେ ପୁଣି ଥରେ ପୂର୍ବ ସ୍ଥିତିରେ ସୁପ୍ରିମକୋର୍ଟରେ ହେବାକୁ ଯାଉଛି। ଆସନ୍ତା ସେପ୍ଟେମ୍ବର 1ରୁ ସୁପ୍ରିମକୋର୍ଟରେ ହେବ ସ୍ୱାଭାବିକ ଶୁଣାଣି। କୋଭିଡ ସ୍ଥିତି ଯୋଗୁଁ ଦୀର୍ଘ ଦିନ ଧରି ସର୍ବୋଚ୍ଚ ଅଦାଲତରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଣାଣି ହୋଇ ଆସୁଥିଲା। ଭାର୍ଚୁଆଲ ଶୁଣାଣି ନେଇ ଓକିଲମାନଙ୍କୁ କିଛି ଇଚ୍ଛାଧୀନ ସୁଯୋଗ ଦିଆଯାଇଛି। ବାର୍ ଆସୋସିଏସନର ଅନୁରୋଧ କ୍ରମେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ସୁପ୍ରିମକୋର୍ଟ ବିଚାରପତିକୁ ନେଇ ଗଠିତ କମିଟିର ସୁପାରିଶକୁ ଗ୍ରହଣ କରିବା ସହ ସ୍ୱାଭାବିକ ଶୁଣାଣି ନେଇ ଏସ୍ଓପି ଜାରି କରିଛନ୍ତି। ଯେଉଁଦିନ କମ୍ ସଂଖ୍ୟକ ମାମଲାର ଶୁଣାଣି ଥିବ, ସେହିଦିନ ସ୍ୱାଭାବିକ ଶୁଣାଣି ହୋଇପାରିବ। ଏସ୍ଓପି ଅନୁସାରେ ଚୂଡ଼ାନ୍ତ ଶୁଣାଣି ଓ ନିୟମିତ ଶୁଣାଣି ଦିନଗୁଡ଼ିକରେ ସ୍ୱାଭାବିକ ଶୁଣାଣି ଲାଗି ବ୍ୟବସ୍ଥା ରହିବ। ତେବେ ଏହା ଇଚ୍ଛାଧୀନ ମଧ୍ୟ ରହିବ। ନମ୍ବର 10, ଅକ୍ଟୋବର ସୁଦ୍ଧା 5ରୁ 12 ବର୍ଷ ବୟସର ପିଲାଙ୍କ ପାଇଁ ଫାଇଜର ଟିକା ବ୍ୟବହାରକୁ ମିଳିପାରେ ଅନୁମତି। ଏଫ୍ଡିଏର ପୂର୍ବତନ ମୁଖ୍ୟ ସ୍କଟ୍ ଗଟଲିଏବଙ୍କ ଅନୁଯାୟୀ, ଆମେରିକାର ଔଷଧ ନିର୍ମାତା ଫାଇଜର କୋଭିଡ ଟିକା 5ରୁ 12 ବର୍ଷ ବୟସର ପିଲାମାନଙ୍କୁ ଟିକା ପ୍ରଦାନ ପାଇଁ ଅନୁମତି ଦେଇପାରେ। ବର୍ତ୍ତମାନ ଆମେରିକାରେ ବ୍ୟବହୃତ ତିନିଟି କରୋନା ଟିକା ମଧ୍ୟରୁ କେବଳ ଫାଇଜର ବାୟୋଏନଟେକ୍ ଟିକାକୁ 12 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ଜରୁରୀକାଳୀନ ବ୍ୟବହାର ଅନୁମତି ଦିଆଯାଇଛି। ମଡର୍ଣ୍ଣା ଏବଂ ଜନସନ୍ ଆଣ୍ଡ ଜନସନର ସହ ଫାଇଜର 12 ବର୍ଷରୁ କମ୍ ପିଲାଙ୍କ ମଧ୍ୟରେ ଥିବା ଟିକାଗୁଡ଼ିକର ନିରାପତ୍ତା ଓ କାର୍ଯ୍ୟକାରିତାକୁ ଆକଳନ କରିବା ପାଇଁ କ୍ଲିନିକାଲ ପରୀକ୍ଷଣ କରୁଛନ୍ତି। ସେପ୍ଟେମ୍ବରରେ ପିଲାମାନଙ୍କ ପାଇଁ ଫାଇଜର ଟିକା ପ୍ରଦାନକୁ ଚୂଡ଼ାନ୍ତ ଫଳ ଆସିବ ବୋଲି ଆଶା କରାଯାଉଛି। ନମ୍ବର 11, 32 ବର୍ଷ ପରେ କାଶ୍ମୀରର ହନ୍ଦୱାଡ଼ାରେ ପାଳନ ହେଲା ଜନ୍ମାଷ୍ଟମୀ। 32 ବର୍ଷ ପରେ ଉତ୍ତର କାଶ୍ମୀରର ହନ୍ଦୱାଡ଼ାରେ ଏଥର ପାଳିତ ହୋଇଛି ଜନ୍ମାଷ୍ଟମୀ ମହୋତ୍ସବ। 1989ରେ ଶେଷ ଥର ପାଇଁ ଏଠାରେ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସକାଳୁ କାଶ୍ମୀର ପଣ୍ଡିତମାନେ ପ୍ରଭାତ ପରିକ୍ରମା କରିଥିଲେ। କରୋନା ମହାମାରୀ କବଳରୁ ରକ୍ଷା କରିବା ପାଇଁ ସେମାନେ ଏହି ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସହଯୋଗ ପାଇଁ ଭକ୍ତମାନେ ସ୍ଥାନୀୟ ଲୋକମାନଙ୍କୁ ଧନ୍ୟବାଦ ଦେଇଥିଲେ। ଭକ୍ତମାନେ ରାସ୍ତାରେ ନାଚି, ଗୀତ ଗାଇ ଏକ ଧାର୍ମିକ ଓ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥିଲେ। ନମ୍ବର 12, ଓଡ଼ିଶା ଅତିକ୍ରମ କରି ଛତିଶଗଡ଼ ଆଡ଼କୁ ଗଲା ଲଘୁଚାପ, ରାଜ୍ୟରେ ବର୍ଷା ପରିମାଣ କମିବ। ଗତ ଶନିବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ଅତିକ୍ରମ କରି ଏବେ ଛତିଶଗଡ଼ ଉପରେ ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ପରିମାଣ କମିବ। ତେବେ କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି। ଆଇଏମ୍ଡିର ମଧ୍ୟାହ୍ନ ବୁଲେଟିନ୍ ଅନୁସାରେ ଲଘୁଚାପଟି ରବିବାର ଅପରାହ୍ନ 5:30 ସମୟରେ ସ୍ଥଳଭାଗରେ ପ୍ରବେଶ କରିଥିଲା। ସୋମବାର ସକାଳ 8:30 ସମୟରେ ଏହା ଦକ୍ଷିଣ ଛତିଶଗଡ଼ ଓ ନିକଟବର୍ତ୍ତୀ ଅଞ୍ଚଳ ଉପରେ ରହିଥିଲା। କିନ୍ତୁ ଏହା ଓଡ଼ିଶା ଅତିକ୍ରମ କରିଯାଇଥିବାରୁ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 13, ଦକ୍ଷିଣ ଆଫ୍ରିକାରେ ବ୍ୟାପୁଛି କରୋନାର ଆଉ ଏକ ନୂଆ ଭାରିଆଣ୍ଟ C12, ମାନୁନି ଭ୍ୟାକ୍ସିନ୍ କି ଆଣ୍ଟିବଡି। ଦକ୍ଷିଣ ଆଫ୍ରିକା ସମେତ ବିଶ୍ୱର କେତେକ ଦେଶରେ କରୋନାର ଆଉ ଏକ ଭାରିଆଣ୍ଟ ପ୍ରକୋପ କରୁଥିବାର ଜଣାପଡ଼ିଛି। ଭୂତାଣୁର ଏହି ପ୍ରକାର ଭାରତରେ ପ୍ରକୋପ କରୁଥିବା ଡେଲ୍ଟା ଠାରୁ ମଧ୍ୟ ବିପଜ୍ଜନକ ବୋଲି କୁହାଯାଉଛି। ଏହି ଭୂତାଣୁ କରୋନା ଟିକାକୁ ମଧ୍ୟ ଚକମା ଦେଉଛି। ଶରୀରର ଆଣ୍ଟିବଡି ମଧ୍ୟ ଭୂତାଣୁ ଆଗରେ କାମ ଦେଉନାହିଁ। ଗତ ମେ ମାସରେ ପ୍ରଥମ ଥର ଦେଶରେ C12 ଭୂତାଣୁ ଭାରିଆଣ୍ଟ ସମ୍ପର୍କରେ ଜଣାପଡ଼ିଥିଲା। ତେବେ ଅଗଷ୍ଟ ମାସ ବେଳକୁ ଏହା ଚୀନ, କଙ୍ଗୋ, ମରିସସ୍, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପର୍ତ୍ତୁଗାଲ ଓ ସୁଇଜରଲ୍ୟାଣ୍ଡକୁ ବ୍ୟାପି ସାରିଥିଲା। ନମ୍ବର 14, ବିଶ୍ୱ ପାଇଁ ସତର୍କ ଘଣ୍ଟି। 3 ବର୍ଷ ପରେ ପୁଣି ଥରେ ପରମାଣୁ ରିଏକ୍ଟର ଆରମ୍ଭ କଲା ଉତ୍ତର କୋରିଆ। ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କିମ୍ ନିଜ ଦେଶର ପରମାଣୁ ରିଆକ୍ଟର ପୁଣି ଥରେ ଆରମ୍ଭ କରିଥିବା ଜଣାପଡ଼ିଛି। ଏହାକୁ ନେଇ ବିଶ୍ୱରେ ଏବେ ଭୟ ସୃଷ୍ଟି ହୋଇଛି। 3 ବର୍ଷ ପରେ ଉତ୍ତର କୋରିଆ ଆଣବିକ ଗତିବିଧି କାହିଁକି ଆରମ୍ଭ କରିଛି ବୋଲି ମଧ୍ୟ ପ୍ରଶ୍ନ ଉପୁଜିଛି। ଏହି ରିଆକ୍ଟର 5 ମେଗାୱାଟରେ ହୋଇଥିବା ବେଳେ ଏହା ଉତ୍ତର କୋରିଆର ୱେଙ୍ଗବାୟାନରେ ଅବସ୍ଥିତ। ଯୁକ୍ତରାଷ୍ଟ୍ର ପରମାଣୁ ଏଜେନ୍ସି ଆଇଏଇଏ ନିଜ ରିପୋର୍ଟରେ ଦର୍ଶାଇଛି, ଏମିତି ପ୍ରତୀତ ହେଉଛି ଯେ ଉତ୍ତର କୋରିଆ ନିଜ ନ୍ୟୁକ୍ଲିୟର ରିଆକ୍ଟର ପୁଣି ଥରେ ଆରମ୍ଭ କରିଛି। ଆଣବିକ ଅସ୍ତ୍ର ତିଆରି କରିବା ପାଇଁ ଏହାର ବ୍ୟବହାର କରାଯାଉଛି। ନମ୍ବର 15, ଦେଶରେ ପ୍ରଥମ କେନ୍ଦ୍ରାପଡ଼ାରେ ତିନି ପ୍ରଜାତିର କୁମ୍ଭୀର ଚିହ୍ନଟ। ବିରଳ ବଉଳା କୁମ୍ଭୀରଙ୍କ ଭୂସ୍ୱର୍ଗ ହେଉଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଭାରତର ସବୁଠୁ ଅଧିକ ଲୁଣି ପାଣି କୁମ୍ଭୀର ବା ବଉଳା କୁମ୍ଭୀର ଏହି କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳେ। ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳା ଭାବେ ପ୍ରସିଦ୍ଧ ଏହି ଜିଲ୍ଲାରେ ଏବେ ମଗର ଓ ଘଡ଼ିଆଳ କୁମ୍ଭୀରଙ୍କୁ ଚିହ୍ନଟ କରାଯାଇଛି। ଯଦିଓ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ବଉଳା, ମଗର ଓ ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳେ, କିନ୍ତୁ ଗୋଟିଏ ଅଞ୍ଚଳରେ ଏକାବେଳେ ତିନି ପ୍ରଜାତିର କୁମ୍ଭୀର ଦେଖାଯିବା ବିରଳ ଏବଂ ସାରା ଦେଶରେ କେନ୍ଦ୍ରାପଡ଼ା ଜିଲ୍ଲା ଏ କ୍ଷେତ୍ରରେ ବ୍ୟତିକ୍ରମ ବୋଲି ଡିଏଫ୍ଓ ଡକ୍ଟର ଯଜ୍ଞଦତ୍ତ ପତି ସୂଚନା ଦେଇଛନ୍ତି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ।